ଝାରସୁଗୁଡ଼ା ବିଧାୟିକା ଦୀପାଳି ଦାସଙ୍କର ଭାଇ ବିଶାଲ ଦାସ ଗାଡ଼ିରେ ଉପସ୍ଥିତ ବୋଲି ଦେଖଣାରେ କହୁଛନ୍ତି, ଅଭିଯୋଗ ଆସୁଛି। ଏବଂ ଯେଉଁଭଳି ଭାବରେ ତାକୁ କମିଶନର ପୋଲିସ ଚକ୍ରାନ୍ତ କରି ଖସେଇ ଦେବାକୁ ପ୍ରୟାସ କରିଛି, ପ୍ରଥମ ଗାଡ଼ି ନମ୍ବର ଚେଞ୍ଜ କଲେ, ପରିବର୍ତ୍ତନ କଲେ, ତାପରେ ସେ ବାହାରକୁ ଦିଲ୍ଲୀକୁ ପଠେଇଦେଲେ, ହାତ ଧରିକି ଦିଲ୍ଲୀକୁ ପଠେଇଦେଲେ। ଗୋଟେ ନିରୀହ ମହିଳାର ଜୀବନ ଚାଲିଗଲା, ଗୋଟେ ଯବାନ ମୃତ୍ୟୁ ସହ ସଂଗ୍ରାମ କରୁଛନ୍ତି, କିନ୍ତୁ ଆଜି ସରକାର ପକ୍ଷରୁ କିଛି ଦାୟିତ୍ୱ ନାହିଁ କି ସିରିୟସନେସ୍ ନାହିଁ କି ସେ ଯେଉଁ ପରିବାର ଯିଏ ମୃତ୍ୟୁ ହେଇଛି ତାକୁ କେମିତି ତାର ରାଶି ତାକୁ ଦେବା ବୋଲି, କ୍ଷତି ରାଶି ଦେବା ବୋଲି, ଯିଏ ଯବାନ ଚିକିତ୍ସା ହେଉଛି ତାର ଚିକିତ୍ସା ଖର୍ଚ୍ଚ କେମିତି ବହନ କରିବେ, କୌଣସି ପଦକ୍ଷେପ ନେଇନାହାନ୍ତି। ଆପଣ ଜାଣିବା ଦରକାର, ସେ ଯେଉଁ ଗାଡ଼ି ଆକ୍ସିଡେଣ୍ଟ ହେଇଛି ତା ନାଁରେ ଚାରି ଚାରିଟା ସ୍ପିଡ୍ ଲିମିଟ୍ କ୍ରସ୍ କରିଛି, ଫାଇନ୍ ବି ଅଛି। ଏବଂ ଏମିତି ଆକାରରେ ଦୁର୍ଘଟଣା ଘଟେଇଲେ ଗୋଟେ ମହିଳାର ଜୀବନ ଚାଲିଗଲା। କିନ୍ତୁ ଆଜି ଦାବି କରୁଛୁ ତୁରନ୍ତ ଏଠି ସିସିଟିଭି କ୍ୟାମେରାକୁ ସାର୍ବଜନୀନ କରାଯାଉ ଏବଂ ସେଠି ଯେଉଁ ଅଭିଯୋଗ ଆସୁଛି ବିଶାଲ ଦାସ ଉପସ୍ଥିତ ଥିଲେ ବୋଲି, ଗାଡ଼ି ଚଲାଉଥିଲେ ବୋଲି, ତୁରନ୍ତ ତାକୁ ଆଇନଗତ କାର୍ଯ୍ୟାନୁଷ୍ଠାନ ଗିରଫ କରାଯାଉ। ନଚେତ୍ ଛାତ୍ର କଂଗ୍ରେସ ଚୁପ୍ ବସିବ ନାହିଁ। ଆଜି କମିଶନର ପାଖକୁ ଆସିଛୁ ଜବାବ ମାଗିବା ପାଇଁ। ଆଗାମୀ ଦିନରେ ନବୀନ ନିବାସରେ ପଶିକି ଜବାବ ମାଗିବି ଓଡ଼ିଶାର ମହିଳାମାନଙ୍କୁ।
କେତେ ଟଙ୍କା ଦେବେ ବୋଲି ଛାତ୍ର କଂଗ୍ରେସ?
ଆମେ ଦାବି କରୁଛୁ ଯେଉଁ ମହିଳା ମୃତ୍ୟୁ ହୋଇଛନ୍ତି 1 କୋଟି ଟଙ୍କା ତାଙ୍କୁ କ୍ଷତି ରାଶି ଦିଆଯାଉ। ଯେଉଁ ଯବାନ ହସ୍ପିଟାଲରେ ଚିକିତ୍ସା ହେଉଛନ୍ତି ତାକୁ 50 ଲକ୍ଷ ଟଙ୍କା କ୍ଷତିପୂରଣ ଦିଆଯାଉ, କାରଣ ତାଙ୍କ ଜୀବନ ସହ ସଂଗ୍ରାମ କରୁଛନ୍ତି।
ବିଶାଲ ଦେବର ପରିବାର ଦେବେ ନା ନାହିଁ ସରକାର?
ବିଶାଲ ଦେବ ପରିବାର ଦିଅନ୍ତୁ, ସରକାର ଦିଅନ୍ତୁ, ସେମାନେ ଦେବା ଦରକାର, କାରଣ ନିରୀହ ଯୁବତୀ ସେ ଜାଣିନଥିଲେ। ଭୁଲ ହେଉଛି ବିଶାଲ ଦାସଙ୍କର, ଯିଏ ସ୍ପିଡରେ ଗାଡ଼ି ଚଲାଉଥିଲେ, ଯାହାଙ୍କ ଭୁଲରେ ଯୁବତୀଙ୍କ ଜୀବନ ଯାଇଛି। କିନ୍ତୁ ତାଙ୍କ ହୃଦୟ ଏତେ ନିର୍ଦ୍ଦୟ, ସେ ଥରେ ତାଙ୍କ ମେଡ଼ିକାଲ ଗଲେ ନାହିଁ, ତାଙ୍କ ପରିବାର ଦେଖା କଲେ ନାହିଁ। ମୁଁ ଆଜି କହିବି, ବିଜେଡ଼ି ନେତାମାନେ ଯାହା କଲେ, ତାଙ୍କ ସମ୍ପର୍କରେ ଯାହା କରିବେ, ତାଙ୍କ ପାଇଁ 7 ଖୁନ ମାଫ। ଆପଣ ପୂର୍ବରୁ ଦେଖିଥିବେ ସମୀର ଦାସ ଘଟଣା ଦେଖନ୍ତୁ, ତାଙ୍କୁ ଛଡ଼ା ଦିଆଗଲା। ଆପଣ ବିଜେଡ଼ି କର୍ପୋରେଟର ଦେଖନ୍ତୁ, ତାଙ୍କୁ ଛଡ଼ା ଦିଆଗଲା। ଆଜି ଆପଣ ଦେଖିବେ ବିଧାୟକ ଝାରସୁଗୁଡ଼ା ବିଧାୟକର ଭାଇ ବିଶାଲ ଦାସ ଦୁର୍ଘଟଣା ଘଟାଇଛନ୍ତି, ସରକାର ତାଙ୍କୁ ବି ଖସେଇ ଦେବାକୁ ପ୍ରୟାସ କରୁଛନ୍ତି। ବିଜେଡ଼ି ନେତାଙ୍କର ଯାହା ଭୁଲ କଲେ ବି ସାଧା ଲୋକ ପାଇଁ ଗୋଟେ ଆଇନ, କିନ୍ତୁ ବିଜେଡ଼ି ନେତାଙ୍କ ସମ୍ପର୍କରେ ଆଉ ଗୋଟେ ଆଇନ।
ଆମେ କ୍ଷତିପୂରଣ ତ ଦାବି କରୁଛୁ ଯେହେତୁ ସେ ଜଣେ ଗରିବ ଝିଅଟିଏ ଓ ତାର ଆଉ ଗୋଟେ ଯବାନଟିଏ ଅଛି, ତେଣୁକରି ଆମେ କ୍ଷତିପୂରଣ ତ ଦାବି କରୁଛୁ। ତା ପୂର୍ବରୁ ଆମେ ସେ ଲୋକର ସମ୍ବେଦନଶୀଳ, ସେ ଲୋକର ମାନବିକତା, ସେ ଲୋକର ମଣିଷତ୍ୱକୁ ପ୍ରଶ୍ନ କରୁଛୁ। ପ୍ରଥମେ ପୋଲିସକୁ ପ୍ରଶ୍ନ କରୁଛୁ ଯେ ଏଇ ରାସ୍ତାରେ ଆପଣମାନେ ଦେଖିଥିବେ ବାରମ୍ବାର ଲୋକ ଆପଣ ଯିବା ଭିତରେ ଆପଣଙ୍କର ଫାଇନ୍ ଆସୁଥିବ, ଆପଣ ହେଲମେଟ୍ ପିନ୍ଧିନାହାନ୍ତି, ଆପଣଙ୍କ ଫୋନ୍ ପିନ୍ଧିଲା ଗୋଟେ ମେସେଜ ଆସୁଥିବ। ଆଉ କିଛି ଦିନ ତଳେ ଏଇ ରାସ୍ତାରେ ଗୋଟେ ସୁଇଫ୍ଟ ଗାଡ଼ି ଚଢ଼େଇ ଦେଇଥିଲା, ପୋଲିସ ଏତେ ତତ୍ପର ଦେଖି ତାକୁ ଧରିଲା, ସେବେ ପୋଲିସକୁ ସାଧୁବାଦ। କିନ୍ତୁ ଏଇ କେସ୍ରେ ପୋଲିସ କୁଆଡ଼େ ଯାଉଛି, କ'ଣ ହେଉଛି, କାହିଁ ସିଷ୍ଟମ ଧରା ହେଉନି? କେତେ ଦିନ ତଳେ ସାମ୍ବାଦିକ ଭଉଣୀକୁ ମାଡ଼ ହୋଇଥିଲା, ତାକୁ ଆମେ ଦୃଢ଼ ନିନ୍ଦା କରୁଛୁ। ତାର ସିଷ୍ଟମ ମଧ୍ୟ ଆପଣମାନେ ଆପଣଙ୍କ ଟିଭିରେ ଦେଖେଇଛନ୍ତି। ୟା ସିଷ୍ଟମ ଆପଣମାନେ ପାଇଲେଣି କି? ପାଉନଥିବେ। କିନ୍ତୁ ଆପଣ ଦେଖିଥିବେ ଯେତେବେଳେ ଆପଣଙ୍କ ଗାଡ଼ିକୁ ଗୋଟେ ଫାଇନ୍ ଯାଉଛି, ସେ ଫାଇନ୍ ଗୋଟେ ଫଟୋଟି ଆସୁଛି ଆପଣଙ୍କ ଗାଡ଼ିର, ତାମାନେ କ୍ୟାମେରା କାମ କରୁଛି। କ୍ୟାମେରାଟି କେବଳ ବଡ଼ ଲୋକଙ୍କ ପାଇଁ ବନ୍ଦ କରିଦିଆଯାଇଛି, ଏହା ବନ୍ଦ ଜାଣିଶୁଣି ବନ୍ଦ କରିଦିଆଯାଉଛି। ଗୋଟେ ଲୋକ ପାଖରେ ପଇସା ଅଛି, ସେ ବିଧାୟକର ଭାଇ, ସେ ତାଙ୍କର ବିଜନେସ୍ ଅଛି, ରେଞ୍ଜ ରୋଭର ଚଲାଉଛନ୍ତି, 5 କୋଟି ଟଙ୍କାର ଗାଡ଼ି, ଟଙ୍କାଟାର ହୃଦୟ ନାହିଁ ତାଙ୍କ ପାଖରେ। ଯଦି ହୃଦୟ ଥାନ୍ତା ସେ ଝିଅଟି ପାଖରେ ଯାଇ ପହଞ୍ଚିଥାନ୍ତେ, ତାକୁ ଆଟଲିଷ୍ଟ ତାକୁ ସହାନୁଭୂତି ଦେଇଥାନ୍ତା, ପରିବାରରେ ପହଞ୍ଚିଥାନ୍ତେ। ତ ଏଠୁ ତାଙ୍କୁ ଯିଏ ନିଦରେ ଶୋଇଛି ତାକୁ ଉଠେଇବା ପାଇଁ ଆସୁ। ଆଉ କମିଶନର ପୋଲିସକୁ କହିବାକୁ ଆସୁଛୁ, ସମସ୍ତଙ୍କ ପାଇଁ ରୁଲ୍ ସମାନ କରନ୍ତୁ, ଖାଲି ବଡ଼ ବଢ଼ିବା ପାଇଁ ଗୋଟେ ସେମାନେ ଗାଡ଼ି ଚଢ଼େଇ ପାରିବେ ଆଉ ଆମେ ମରିବା ପାଇଁ ଅଛୁ।
କହିପାରିବା କି ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ବର୍ତ୍ତମାନ?
ଆଇନ ଶୃଙ୍ଖଳା ତ ନାହିଁ, ବିପର୍ଯ୍ୟସ୍ତ କ'ଣ ହେବ? ଆଇନ ଶୃଙ୍ଖଳା ହିଁ ନାହିଁ ଓଡ଼ିଶାର। ଆଇନ ଶୃଙ୍ଖଳା କୋଉଠି ଆପଣ ଦେଖୁନାହାନ୍ତି? ମମିତା ମେହେର ଇସ୍ୟୁ ହେଲା, ଏବେ ତାଙ୍କ ମନ୍ତ୍ରୀ ଏମଏଲଏଙ୍କ ଇସ୍ୟୁ ହେଉଛି, ଆଇନ ଶୃଙ୍ଖଳା କୋଉଠି ଅଛି? ପ୍ରତାପ ଜେନା 3ଟା ମର୍ଡର କେସ୍ରେ ସମ୍ପୃକ୍ତ ଅଛନ୍ତି, କୋର୍ଟରୁ ନେଇ ଆସୁଛନ୍ତି। ଆଇନ ଶୃଙ୍ଖଳା ନାହିଁ ଏଠି, ଆଇନ ନାହିଁ। ଆଇନ ଅଛି କେବଳ ଗରିବ ଲୋକଙ୍କ ପାଇଁ ଅଛି, ଆପଣଙ୍କ ପାଇଁ ଅଛି, ମୋ ପାଇଁ ଅଛି। ଆଇନ ସରକାରଙ୍କ ପାଇଁ ନାହିଁ, ସରକାରଙ୍କର ଲୋକଙ୍କ ପାଇଁ ନାହିଁ, ସରକାରଙ୍କ ନେତାଙ୍କ ପାଇଁ ନାହିଁ। ଯାହା ନାଁରେ ବିଜେଡ଼ି ଲାଗିଲା ତାର କୌଣସି ପ୍ରକାର କିଛି ହେଇପାରିବନି ରାଜ୍ୟରେ।